ଅଭିଯୋଗ ହେଇଥିଲା, କିନ୍ତୁ
ଦେଖନ୍ତୁ, ଆଜି ସକାଳେ ଠିକ୍ 10:30 ବେଳେ ଆମେ ଯାଇଥିଲୁ ଭାରତୀୟ ଜନତା ପାର୍ଟି ତରଫରୁ ଡିଏଫ୍ଓଙ୍କ ଉଦ୍ଦେଶ୍ୟରେ। ରେଞ୍ଜର ଯିଏ ଆମର ଅଛନ୍ତି ଉପଖଣ୍ଡ ବନ ଅଧିକାରୀ, ତାଙ୍କୁ ଆମେ ଭେଟିଥିଲୁ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ମାନେ। ଏବଂ ମାତ୍ର 3 ଘଣ୍ଟା ମଧ୍ୟରେ, 2ରୁ 3 ଘଣ୍ଟା ମଧ୍ୟରେ ମାନ୍ୟବର ବିଧାୟକ କରିଥିବା ଯେଉଁ କ୍ୟାମ୍ପରୁ ମୟୂର ତିନୋଟି ଜବତ ହେଇଛି, ତାର ଭିଜୁଆଲ ମଧ୍ୟ ଆପଣଙ୍କ ପାଖରେ ଉପଲବ୍ଧ ହେଲାନି। ମୁଁ ଜାଣିଛି କେତେ ଜଣ ଲୋକ କଟାକ୍ଷ କରିବେ, ମାନ୍ୟବର ବିଧାୟକଙ୍କ ସମକ୍ଷ ସମର୍ଥକ ଲୋକମାନେ କହିବେ ଯେ ଏହା ମିଛ, କିନ୍ତୁ ଆପଣମାନେ ଆଜି ପ୍ରମାଣ ହେଇଗଲା ଯେ ମୟୂର ସେଠାରେ ଥିଲା। ଏବଂ ଯେଉଁ 19 ଆନିମଲ ଆକ୍ଟ ବା ଆନିମଲ ପ୍ରୋଟେକ୍ସନ ଆକ୍ଟ ଅନୁଯାୟୀ ଯେଉଁ ସବୁ ଲାଗିବା କଥା ଧାରା 1972 ଅନୁଯାୟୀ ସବୁ ଲାଗୁ ବୋଲି ଆମେ ସରକାରଙ୍କ ପାଖରେ ଅନୁରୋଧ କରିବୁ ଏବଂ ଧନ୍ୟବାଦ ଦେଉଛୁ ସରକାରଙ୍କୁ ଯେ ମାତ୍ର 3 ଘଣ୍ଟା ମଧ୍ୟରେ ତାଙ୍କୁ ସେମାନେ ଧରିଛନ୍ତି ଏବଂ ମୟୂରଙ୍କୁ ଜବତ କରି ଏବେ ବନ ତାଳଚେର ଉପଖଣ୍ଡ ବନ ବିଭାଗର ଯେଉଁ ଅଛି ସେ ବିଭାଗ ପାଖକୁ ଅଣାଯାଇଛି ଏବଂ ସୁରକ୍ଷିତ।